ଜଣେ ରାଜାଙ୍କ ପାଖରେ ଅଗଣିତ ଗାଈ ଥିଲେ। ପଶୁପାଳକ ପ୍ରତିଦିନ ସେହି ଗାଈଗୁଡ଼ିକ ଚରାଇବା ପାଇଁ ପାହାଡ଼ ନିକଟସ୍ଥ ପ୍ରାନ୍ତରକୁ ନେଇ ଯାଆନ୍ତି। କିନ୍ତୁ ସନ୍ଧ୍ୟା ସମୟକୁ ଫେରିବା ବେଳକୁ ଗାଈଙ୍କ ସଂଖ୍ୟା କମିଯାଇଥାଏ। ଏପରି କିଛି ଦିନ ଲଗାତାର ଘଟିବାରୁ ରାଜା ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଅନେକ ପ୍ରକାର ସତର୍କତା ଅବଲମ୍ବନ କଲେ, ମାତ୍ର ଗାଈମାନଙ୍କର ଅନ୍ତର୍ଧ୍ୟାନ ବନ୍ଦ ହେଲା ନାହିଁ। ପଶୁପାଳକଙ୍କୁ ରାଜା ଏହାର କାରଣ ବାରମ୍ବାର ପଚାରିଲେ। ସେମାନେ ସେହି ଏକା ଉତ୍ତର ଦିଅନ୍ତି ଯେ ଆମେ ସର୍ବଦା ସଜାଗ ହୋଇ ପହରା ଦେଉଛୁ। ଆମ ଆଖି ଆଗରୁ ଗାଈମାନଙ୍କୁ କେଉଁଆଡ଼େ ଛାଡ଼ି ଦେଉନାହୁଁ। ଗାଈ ନିକଟକୁ କେହି ଆସୁଥିବାର ମଧ୍ୟ ଆମେ ଦେଖିନାହୁଁ। ଗାଈର ସଂଖ୍ୟା କେମିତି କମିଯାଉଛି, ଆମେ ତାହା ଜାଣିପାରୁନାହୁଁ। ରାଜା ଅନୁଭବ କଲେ, ଏହା ପଛରେ ନିଶ୍ଚୟ କୌଣସି କାରଣ ଅଛି। ନିଜର ତିନି ପୁତ୍ରକୁ ହଜିଯାଉଥିବା ଗାଈମାନଙ୍କୁ ଠାବ କରିବାର ଦାୟିତ୍ୱ ଦେଇ ରାଜା ସେମାନଙ୍କୁ ଜଙ୍ଗଲ ପଠାଇଲେ। ରାଜା କୁମାରମାନେ ସାରା ଦିନ ଜଙ୍ଗଲରେ ଘୁରି ବୁଲିବା ପରେ ଶେଷରେ ଏକ କୁତ୍ସିତ ରୂପର ସ୍ତ୍ରୀକୁ ଦେଖିବାକୁ ପାଇଲେ। ସେହି ସ୍ତ୍ରୀ ଲୋକ ଜଣକ ସେମାନଙ୍କୁ ପ୍ରଶ୍ନ କଲେ, ପିଲାଏ, କୁଆଡ଼େ ଯାଉଛ? ରାଜକୁମାରମାନେ ଚିଡି ଉଠି କହିଲେ, ଆମେ କୁଆଡ଼େ ଗଲେ ତମର କଣ ଗଲା? ତୁମେ ତୁମ ବାଟରେ ଯାଅ। ତାପରେ ସେ ସ୍ତ୍ରୀ ଲୋକଟି ତା ମନକୁ ମନ କଣ ଗୁଣୁଗୁଣ ହୋଇ ସେଠାରୁ ଚାଲିଗଲା। ରାଜକୁମାରମାନେ ସେଠାରୁ ଯାଇ ଏକ ଦୁର୍ଗ ପାଖରେ ପହଞ୍ଚିଲେ। ସେହି ଦୁର୍ଗରେ ରାଜାଙ୍କ ଗାଈମାନେ ବନ୍ଧା ହୋଇଥିବାର ସେମାନେ ଦେଖିଲେ। ଭିତରେ ଏକ ବୁଢ଼ୀ ରାକ୍ଷସୀ ଶୋଇଥାଏ। ଏମାନେ ସେଠାରେ ପହଞ୍ଚିବା ମାତ୍ରେ ବୁଢ଼ୀ ରାକ୍ଷସୀ ଉଠି ପଡ଼ିଲା। ରାଜକୁମାରମାନେ କହିଲେ, ବୁଢ଼ୀମା, ଆମକୁ କିଛି କାମ ଦିଅ। ସେମାନେ ଜାଣିଥିଲେ ବୁଢ଼ୀ ରାକ୍ଷସୀ ପାଖରୁ ଗାଈ ମୁକୁଳେଇ ନେଇଯିବା କିଛି ସହଜ କାମ ନୁହେଁ। ତେଣୁ କାମର ବାହାନା କରି ତା ପାଖରେ ରହିଲେ ସୁଯୋଗ ଦେଖି ଗାଈଙ୍କୁ ନେଇ ଏଠାରୁ ପଳାଇ ଯିବା ପାଇଁ ଯୋଜନା କରିହେବ। ରାକ୍ଷସୀ ସେତେବେଳକୁ ଜାଣିସାରିଥାଏ ଯେ ସେମାନେ ଗାଈ ନେବା ପାଇଁ ଏଠାକୁ ଆସିଛନ୍ତି। ସେ ବୁଢ଼ୀ ରାକ୍ଷସୀ ତ ବଡ଼ ଚତୁରୀ। ତାର ଦେହର ବଳ କମିଯିବାରୁ ସେ ଛଳ କପଟରେ ନିଜ ଶତ୍ରୁମାନଙ୍କୁ ମାରି ପକାଉଥାଏ। ରାଜକୁମାରମାନଙ୍କୁ ମାରିବାକୁ ସ୍ଥିର କରି ସେମାନଙ୍କୁ ସେ କହିଲା, ଆଚ୍ଛା ପିଲାଏ, ଏବେ ଗାଈ କ୍ଷୀର ଦୁହିଁବାର ବେଳ ହୋଇଗଲାଣି। ତମେମାନେ ଯାଇ ଗାଈ ଦୁଇଁବା କାମ କର। ରାଜକୁମାରମାନେ ପାତ୍ର ପୂର୍ଣ୍ଣ କରି କ୍ଷୀର ଆଣି ପହଞ୍ଚିବା ପରେ ରାକ୍ଷସୀ ସେମାନଙ୍କୁ ପୁଣି କହିଲା, ତମମାନଙ୍କୁ ତ ଭୋକ ଲାଗୁଥିବ, ନିଅ, ଏହି କ୍ଷୀର ପିଇ ପେଟ ଭର୍ତ୍ତି କରିଦିଅ। ସେହି ତିନି ଜଣଙ୍କ ହାତରେ ରାକ୍ଷସୀ ବିଷ ଭର୍ତ୍ତି ପାତ୍ର ଦେଇଥିଲା। ସୁତରାଂ ସେମାନେ କ୍ଷୀର ପାଟିରେ ଲଗାଇବା ମାତ୍ରେ ଟଳି ପଡ଼ିଲେ। ରାକ୍ଷସୀ ସେମାନଙ୍କୁ ଏକ ସିନ୍ଦୁକରେ ଲୁଚାଇ ଦେଲା। ବହୁଦିନ ବିତିଗଲେ ମଧ୍ୟ ରାଜକୁମାରମାନେ ଆଉ ଫେରିଲେ ନାହିଁ। ଏଣେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇ ଉଠିଲେ। ରାଜାଙ୍କର ଗୋବିନ୍ଦ ନାମକ ଜଣେ ପଶୁପାଳକ ଥିଲା। ସେ ସାହସ କରି ରାଜାଙ୍କୁ ଆସି କହିଲା, ମୁଁ ରାଜକୁମାରମାନଙ୍କୁ ଖୋଜିବା ପାଇଁ ଯିବି ଓ ହଜିଥିବା ଗାଈ ମଧ୍ୟ ଖୋଜି ଆଣିବି। ରାଜା ତାକୁ ଯିବା ପାଇଁ ଅନୁମତି ଦେଲେ। ଗୋବିନ୍ଦ ମଧ୍ୟ ଅରଣ୍ୟର ସେହି ଦିଗରେ ଯାତ୍ରା କଲା। ବାଟରେ ସେହି କୁତ୍ସିତ ରୂପୀ ସ୍ତ୍ରୀ ସହିତ ବି ତାର ଭେଟ ହେଲା। ସ୍ତ୍ରୀ ଲୋକଟି ତାକୁ ପଚାରିଲା, ପୁଅ, କେଉଁଆଡ଼େ ଯାଉଛୁ? ରାଜକୁମାରମାନଙ୍କ ପରି ଗୋବିନ୍ଦ ସେ ସ୍ତ୍ରୀ ଲୋକ ଉପରେ ମୋଟେ ବିରକ୍ତ ହେଲା ନାହିଁ। ଭାବିଲା, ସମ୍ଭବତଃ ଏହାକୁ ଗାଈ ବା ରାଜକୁମାରମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ଜଣାଥିବ। ତେଣୁ ସେ ତା ନିଜ କାମର ବିବରଣୀ ଜଣାଇଲା। ସ୍ତ୍ରୀ ଲୋକଟି କହିଲା, ଆଉ ଅଳ୍ପ ବାଟ ଆଗକୁ ଗଲେ ଏକ ଦୁର୍ଗ ପଡ଼ିବ। ସେହି ଦୁର୍ଗରେ ଏକ ଧୂର୍ତ୍ତ ରାକ୍ଷସୀ ଅଛି। ମୋ ଭଉଣୀର ସାହାଯ୍ୟ ନେଇ ସେ ରାଜାଙ୍କର ଗାଈ ଚୋରାଉଥିଲା। ତାର କାମ ପୂର୍ଣ୍ଣ ହେବା ମାତ୍ରେ ମୋ ଭଉଣୀକୁ ସେ ମାରି ପକାଇଛି। ଏବେ ଯାଏ ରାଜକୁମାର ମାନେ ମଧ୍ୟ ତା ପାଖରେ ବଞ୍ଚି ନଥିବେ। ଗୋବିନ୍ଦ ପ୍ରଶ୍ନ କଲା, ତୁମର ଭଉଣୀ କିଏ? ସେହି ରାକ୍ଷସୀର ଆମ ଗାଈ ଚୋରାଇବା କଣ ଦରକାର ଥିଲା? ସ୍ତ୍ରୀ ଲୋକଟି କହିଲା, ସେହି ରାକ୍ଷସୀ ଏବେ ବୁଢ଼ୀ ହୋଇଗଲାଣି। ନିଜର କ୍ଷୁଧା ମେଣ୍ଟାଇବା ପାଇଁ ସେ ଅସମର୍ଥ। ତେଣୁ ତାର ଦୃଷ୍ଟି ରାଜାଙ୍କ ଗାଈ ଉପରେ ପଡ଼ିଛି। ମୋର ଭଉଣୀ ତ ମନ୍ତ୍ରତନ୍ତ୍ର ଜାଣିଛି। ସେହି ରାକ୍ଷସୀ ମୋ ଭଉଣୀ ସହିତ ବନ୍ଧୁତା ସ୍ଥାପନ କଲା। ତାକୁ ଅଧା ଗାଈ ଦେବା ପାଇଁ ପ୍ରତିଶ୍ରୁତି ଦେଇ ତା ଦ୍ୱାରା ଏହି କାମ ସେ କରାଇଲା। କିନ୍ତୁ ତାର କାମ ହାସଲ ହେବା ପରେ ମୋ ଭଉଣୀକୁ ଦୁର୍ଗରେ ବନ୍ଦ କରି ସେ ହତ୍ୟା କଲା। ମୁଁ ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛି। ଗୋବିନ୍ଦ ସବୁକିଛି ଶୁଣିବା ପରେ କହିଲା, ତେବେ ରାଜକୁମାର ଓ ଗାଈମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଉପାୟ ଜାଣିଥିଲେ ତାହା ମୋତେ କୁହ। ମୋ ନିକଟରେ ମନ୍ତ୍ରଶକ୍ତି ନଥିଲେ ମଧ୍ୟ ଦୁଇଟି ଅପୂର୍ବ ବସ୍ତୁ ଅଛି। ଏପରି କହି ସେହି କଦାକାର ସ୍ତ୍ରୀ ଗୋବିନ୍ଦ ହାତରେ ଗୋଟିଏ ଫଳ ଓ ତିନୋଟି ପଥର ରଖିଦେଲା। ଏହି ଫଳ ତୁମକୁ ଆଗକୁ ଯିବା ବିପଦ ସମ୍ବନ୍ଧରେ ସତର୍କ କରିବ। ଏହା ଏକ କଥା କୁହା ଫଳ। ଏହାର ଆବଶ୍ୟକତା ସରିଗଲେ ତା ଭିତରୁ ମଞ୍ଜି ବାହାର କରି ଜଳରେ ଘୋରିଦେବ ଓ ସେହି ଜଳ ମୃତ ରାଜକୁମାରମାନଙ୍କ ଉପରକୁ ପକାଇଦେବ। ସେମାନେ ପୁଣି ଜୀବିତ ହୋଇଯିବେ। ଆଉ ଏହି ପଥର ଗୁଡ଼ିକୁ ତଳେ ଗଡ଼ାଇ ଦେଇ ଯାହା ମାଗିବ ତାହା ତୁମକୁ ଅବଶ୍ୟ ମିଳିବ।
ତିନୋଟି ପଥର ତିନିଥର ମନ କଥା ପୂରଣ କରିପାରିବ। ମୋର ବିଶ୍ୱାସ, ତୁମର କାମ ସଫଳ ହେବ ଓ ମୋର ଲକ୍ଷ୍ୟ ପୂରଣ ହେବ। ଗୋବିନ୍ଦ ସେହି ବସ୍ତୁ ଦୁଇଟିକୁ ନିଜ ପାଖରେ ରଖି ଦୁର୍ଗ ଆଡ଼କୁ ଆଗେଇଲା। ଦୁର୍ଗ ଭିତରକୁ ଯାଇ ସେଠାରେ ସେ ବୁଢ଼ୀ ରାକ୍ଷସୀକୁ ଦେଖିଲା ଓ ତାକୁ କିଛି କାମ ଦେବା ପାଇଁ ବିନତି କଲା। କିନ୍ତୁ ରାକ୍ଷସୀ ଜାଣିପାରିଲା ଯେ ଏହି ଲୋକ ମଧ୍ୟ ଗାଈ ଖୋଜିବାକୁ ଆସିଛି। ତେଣୁ ସେ କହିଲା, ଠିକ ଅଛି, ମୋ ଗାଈମାନଙ୍କର ଦେଖାଶୁଣା କରିବା ପାଇଁ ତୁ ଏଠାରେ ରହିବୁ। ତାପରେ ସେ ଭିତରକୁ ଯାଇ ଏକ କ୍ଷୀର ଭର୍ତ୍ତି ପାତ୍ର ଆଣି ଅତି ସ୍ନେହରେ ପିଇବା ପାଇଁ ତାକୁ ସେ ଅନୁରୋଧ କଲା। କଥା କୁହା ଫଳ ଗୋବିନ୍ଦକୁ ସାବଧାନ କରି କହିଲା, ଏଥିରେ ବିଷ ଅଛି, ଏହାକୁ ଆଦୌ ପିଇବ ନାହିଁ। ରାକ୍ଷସୀ ନ ଜାଣିପାରିବା ପରି ଗୋବିନ୍ଦ କ୍ଷୀର ସବୁ ବାହାରକୁ ଫିଙ୍ଗିଦେଲା। କିଛି ସମୟ ପରେ ଗୋବିନ୍ଦକୁ ଜୀବିତ ଥିବାର ଦେଖି ରାକ୍ଷସୀ ଭାରି ଆଶ୍ଚର୍ଯ୍ୟ ହୋଇଗଲା। ରାକ୍ଷସୀ ଅତି ସ୍ନେହରେ ଗୋବିନ୍ଦକୁ କହିଲା, ଏଠାରେ ଖଟ ଅଛି, ବହୁତ ହାଲିଆ ହୋଇ ଆସିଥିବୁ, ଯା ଶୋଇପଡ଼ିବୁ। ଏ କଥା କୁହା ଫଳ ଗୋବିନ୍ଦକୁ ପୁଣି ସତର୍କ କରିବାକୁ ଯାଇ କହିଲା, ଜମା ଶୋଇବ ନାହିଁ, ତଳେ ବଡ଼ ଖାଲ ଅଛି, ତମେ ପଡ଼ିଯିବ। ରାକ୍ଷସୀ ସେଠାରୁ ଚାଲିଯିବା ପରେ ଗୋବିନ୍ଦ ଖଟ ଉଠାଇ ତଳକ ଦେଖେ ତ କଣ୍ଟା ଝଣ୍ଟା ଭର୍ତ୍ତି ଏକ ବିରାଟ ଖାଲ ସେଠାରେ ଅଛି। ଦ୍ୱିତୀୟ ଥର ପାଇଁ ମୃତ୍ୟୁରୁ ବର୍ତ୍ତିଯିବାରୁ ଗୋବିନ୍ଦ ଭଗବାନଙ୍କୁ ପ୍ରଣାମ ଜଣାଇଲା। ଗୋବିନ୍ଦ ରାଜକୁମାରମାନଙ୍କୁ ଦୁର୍ଗ ଭିତରେ ଖୋଜିଲା। ଶେଷରେ ଏକ ସିନ୍ଧୁକ ଭିତରେ ମୃତ ରାଜକୁମାରମାନଙ୍କର ଶବ ସେ ଦେଖିଲା। ଫଳରୁ ମଞ୍ଜି ବାହାର କଲା। ସେହି ମଞ୍ଜିକୁ ପାଣିରେ ଘୋରି ରାଜକୁମାରମାନଙ୍କ ଉପରକୁ ତାହା ସେ ଛିଞ୍ଚିଲା। ରାଜକୁମାରମାନେ ପୁଣି ଜୀବିତ ହୋଇଗଲେ। ସେମାନେ ଗୋବିନ୍ଦ ଠାରୁ ସମସ୍ତ ବିଷୟ ଜାଣିପାରିଲେ। ତାପରେ ସେ ଚାରିଜଣ ଯାକ ଗୋଶାଳା ଭିତରେ ପ୍ରବେଶ କଲେ। ଗାଈମାନଙ୍କୁ ଫିଟାଇ ଦୁର୍ଗ ବାହାରକୁ ନେଇ ଆସିଲେ। ଏଥିମଧ୍ୟରେ ରାକ୍ଷସୀ ନିଦରୁ ଉଠି ପଡ଼ିଥାଏ। ତାକୁ ସନ୍ଦେହ ଲାଗିବାରୁ ସେ ପ୍ରଥମେ ପଶୁଶାଳାକୁ ଗଲା। ଦେଖିଲା, ସେଠାରେ ଆଉ ଗୋଟେ ହେଲେ ବି ଗାଈ ନାହାନ୍ତି। ସେ ଜାଣିପାରିଲା, ଏସବୁ ଗୋବିନ୍ଦର କାମ। ଏହାପରେ ସେ ବିକଟ ଚିତ୍କାର କରି ଦୁର୍ଗ ବାହାରକୁ ଧାଇଁଲା। ରାଜକୁମାର ଓ ଗୋବିନ୍ଦ ରାକ୍ଷସୀର ବିକଟାଳ ରଡ଼ି ଶୁଣିବାକୁ ପାଇଲେ। ଲମ୍ବା ଲମ୍ବା ପାଦ ପକାଇ ତାଙ୍କ ଆଡ଼କୁ ରାକ୍ଷସୀକୁ ମାଡ଼ି ଆସୁଥିବାର ଦେଖି ଗୋବିନ୍ଦର ହଠାତ୍ ସେ ପଥର ତିନୋଟି କଥା ମନେ ପଡ଼ିଗଲା। ସେଥିରୁ ଗୋଟିଏ ପଥର ଫିଙ୍ଗି ଦେଇ ସେ କହିଲା, ଏକ କଣ୍ଟାର ଘେର ହେଇଯାଉ। ଚାହୁଁ ଚାହୁଁ କଣ୍ଟାର ଘେର ଭିତରେ ସେ ରାକ୍ଷସୀଟି ପଡ଼ିଗଲା। ମାତ୍ର ଅତି କଷ୍ଟରେ ସେଥିରୁ ମୁକୁଳି ସେ ପୁଣି ସେମାନଙ୍କୁ ଗୋଡ଼ାଇଲା। ଗୋବିନ୍ଦ ଆଉ ଏକ ପଥର ଫିଙ୍ଗିଦେଲା। ଏଥରକ ସେ ବୁଢ଼ୀ ରାକ୍ଷସୀ ନିଆଁ ଘେରରେ ପଡ଼ିଗଲା। ନିଆଁ ନ ଲିଭିବା ଯାଏଁ ବୁଢ଼ୀ ଆଉ ଗୋଟିଏ ପାଦ ମଧ୍ୟ ଆଗକୁ ଆଗେଇ ପାରିଲା ନାହିଁ। ସେତିକି ସମୟ ମଧ୍ୟରେ ଗୋବିନ୍ଦ ଓ ରାଜକୁମାରମାନେ ବହୁତ ବାଟ ଆଗେଇ ଯାଇଥିଲେ। ପୁଣି ଥରେ ରାକ୍ଷସୀ ସେମାନଙ୍କର ପିଛା କରି ନିକଟକୁ ଚାଲି ଆସୁଥିବାର ଦେଖି ଗୋବିନ୍ଦ ତୃତୀୟ ପଥରଟି ଫିଙ୍ଗିଦେଲା। ରାକ୍ଷସୀ ନିକଟରେ ଥିବା ନଦୀର ସ୍ରୋତରେ ପଡ଼ିଗଲା। ରାକ୍ଷସୀ ସେହି ପାଣି ଭିତରୁ ବାହାରି ଆସିବା ପାଇଁ ଅନେକ ଚେଷ୍ଟା କଲା, ମାତ୍ର ସୁଅ ମୁହଁରୁ ସେ ନିଜକୁ ଆଉ ବଞ୍ଚାଇ ପାରିଲା ନାହିଁ। ସୁଅରେ ପଡ଼ି ସେ କୁଆଡ଼େ ଭାସିଗଲା। ସନ୍ଧ୍ୟା ବେଳକୁ ରାଜକୁମାର ଓ ଗାଈମାନଙ୍କୁ ସଙ୍ଗରେ ଧରି ଗୋବିନ୍ଦ ରାଜଭବନଠାରେ ଆସି ପହଞ୍ଚିଲା। ରାଜା ତାର ଏଭଳି ସାହସିକତାର ଅତ୍ୟନ୍ତ ଖୁସି ହୋଇ ତାକୁ ଅନେକ ପୁରସ୍କାର ଦେଲେ।